ଦଣ୍ଡଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ହତ୍ୟା ଘଟଣାରେ ପୁରୁଷ ଶୂନ୍ୟ ହୋଇଛି ନୟାଗଡ଼ ଜିଲ୍ଲାର ଦେଉଳପଲ୍ଲୀ ଗାଁ। ଗାଁରେ ମହିଳାମାନେ ନିଜ ସନ୍ତାନଙ୍କ ସହିତ ଭୟ ଏବଂ ଆଶଙ୍କାରେ ଦିନ କାଟୁଛନ୍ତି। ଗୋଷ୍ଠୀ ସଂଘର୍ଷ ବେଳେ ଶାନ୍ତି ବଜାୟ ରଖିବାକୁ ଆସିଥିବା ପୋଲିସ ଉପରେ ଆକ୍ରମଣ ହେବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଉଳପଲ୍ଲୀ ଗ୍ରାମର ପ୍ରାୟ 10 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଗାଁ ଏବେ ପୁରୁଷ ଶୂନ୍ୟ। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବାକୁ ଦେଉଳପଲ୍ଲୀ ଗାଁର ମହିଳାମାନେ ଦାବି କରିଛନ୍ତି। ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ନିର୍ଦ୍ଦୋଷମାନଙ୍କୁ ଛାଡ଼ିଦେବା ଲାଗି ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ସେପଟେ ପୋଲିସ ପ୍ରକୃତ ହତ୍ୟାକାରୀକୁ ଗିରଫ କରିନଥିବା ଦୁର୍ଗାପ୍ରସାଦ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ଦୁର୍ଗାପ୍ରସାଦ ଗ୍ରାମବାସୀ।
ଦଣ୍ଡ ପ୍ରଶାସନ ହେଉଥିଲା, ସବୁ ମେଳ ହେଇକି ସବୁ ପିଲାମାନେ, ତାଙ୍କ ଗାଁ ପିଲାମାନେ, ଆମ ଗାଁ ପିଲାମାନେ ଯାଇଥିଲେ। ଆଉ ତିନି ଗାଁର ପ୍ରଶାସନ ହେଉଥିଲା। କେମିତି କ'ଣ ଗଣ୍ଡଗୋଳ ହେଲା ଆମେ ତ ଜାଣିନୁ, ଆଉ କେମିତି କ'ଣ ମରଡ଼ ହେଇଛି ବି ଆମେ ଜାଣିନୁ। ଆଉ ଆମେ କାହିଁକି ଗାଁ ମାନେ ଯେଉଁ ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ କୁଆଡ଼େ ଯାଇକି ରହିଲେ, ଆମେ ବି ହଇରାଣ ହେଉଛୁ। ଆମେ ବି ତ ଯେଉଁ ତଦନ୍ତ କରିବାକୁ ଚାହୁଁଛୁ, ଯିଏ ମାରିଛନ୍ତି କି ଯିଏ ଯାହା କରିଛନ୍ତି ସିଏ କେମିତି ଦୋଷୀ କେମିତି ଦଣ୍ଡ ପାଉ, ଆଉ ଆମକୁ କେମିତି ଆମେ ନିରାପଦ ଚାହୁଁଛୁ।
ଗାଁ ଆଉ ସେ ଯେଉଁ ଦୋଷୀ ଯିଏ କରିଛି, ସେ ଛୁଆ ମରିଗଲା, ତା ଯୋଗୁଁ ଆମେ ଦୁଃଖିତ। ଯିଏ ଦୋଷ କରିଛି ତାଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ଗାଁ ସାରା ମାନେ ଗରିବ ଗୁରୁବା ସବୁ, ସେମାନେ ତ ନିର୍ଦ୍ଦୋଷୀ ନା, ସିଏ ଯୁଆଡ଼େ ଲୁଚିକି ରହିଛନ୍ତି। ସାରା ଗାଁ ପୁରୁଷ ଶୂନ୍ୟ। ଯିଏ ତ ଯାଇଛି ଦୋଷ କରିଛି ସିଏ ପଳେଇଛି, ଆଉ ସବୁ ପଳେଇଛନ୍ତି। ମାନେ ମାଇକିନା ଝିଅ ଆମେ କେତେ ଜଣ ଅଛୁ, ମାନେ ଭୋକ ଉପାସରେ ପଡ଼ିକି ରାତି ହେଲେ ନିଦ ଲାଗୁନି, କିଛି ନାହିଁ।